ଆଗାମୀ ସାଧାରଣ ନିର୍ବାଚନ 2024କୁ କିପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପାଇଁ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସ୍ଥିତ ପଞ୍ଚାୟତ କ୍ଲଷ୍ଟର ହାଉସ୍ ପରିସରରେ ଉପଖଣ୍ଡ ସ୍ତରୀୟ ପୋଲିସ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଶିକ୍ଷକ ଭାବରେ ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର, ବିଷମକଟକ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସନ୍ତୋଷିନୀ ଓରାମ ଯୋଗଦେଇ ଉଭୟ ଲୋକସଭା ଓ ବିଧାନସଭା ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନର ଜାରି କରିଥିବା ବିଭିନ୍ନ ନିୟମାବଳୀ ଓ ଆଇନ ବିଷୟରେ ବିସ୍ତୃତ ଭାବରେ ଉପସ୍ଥିତ ପୋଲିସ ବାହିନୀଙ୍କୁ ଅବଗତ କରାଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଥିବାରୁ ପୋଲିସ ବାହିନୀ ଏବଂ ଅନ୍ୟ ସୁରକ୍ଷା ବଳ ଉପରେ ଦାୟିତ୍ୱ ବଢ଼ିଯାଇଛି। ଏଣୁ ନିର୍ବାଚନ କିପରି ଶାନ୍ତିଶୃଙ୍ଖଳା ଓ ନିରପେକ୍ଷ ଭାବରେ ନିୟୋଜିତ ହେବ, ସେଥିପାଇଁ ପୋଲିସ ବାହିନୀ ସଦାସର୍ବଦା ସତର୍କ, ସଜାଗ ଓ କଟକଣା ମଧ୍ୟରେ ନିଜକୁ ପ୍ରସ୍ତୁତ ରଖିବାକୁ ଶ୍ରୀଯୁକ୍ତ ପାତ୍ର ଆହ୍ୱାନ ଦେଇଥିଲେ। ନିର୍ବାଚନ କମିଶନଙ୍କ ପ୍ରତ୍ୟେକ ନିର୍ଦ୍ଦେଶ ଓ ଆଦେଶନାମାକୁ ପ୍ରତ୍ୟେକ ପୋଲିସ କର୍ମଚାରୀ ମାନି କାର୍ଯ୍ୟ କରିବା ସହିତ ନିର୍ବାଚନ ସମୟରେ ଘଟୁଥିବା ବିଭିନ୍ନ ଅଘଟଣ ସମ୍ବନ୍ଧୀୟ ଆଇନର ଧାରା ଏବଂ ଦଣ୍ଡବିଧି ଉପରେ ସୂଚିତ କରାଇଥିଲେ। ପୋଲିସ ବାହିନୀ କିପରି ଉପଖଣ୍ଡ ସ୍ତରରେ ନିର୍ବାଚନକୁ ପରିଚାଳନା କରିବେ, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇ ବ୍ୟବସ୍ଥିତ ରୂପେ କାର୍ଯ୍ୟ କରାଯିବ, ସେ ନେଇ ଆଲୋଚନା କରିଥିଲେ। ଏହି ଶିବିରରେ ବିଷମକଟକ ଏସ୍ଡିପିଓ ଶ୍ରୀମତୀ ଓରାମଙ୍କ ସମେତ ପୋଲିସ ଉପଖଣ୍ଡ ଅଧୀନରେ ଥିବା ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା, ବିଷମକଟକ ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାତ୍ର, ଚନ୍ଦ୍ରପୁର ଆଇଆଇସି ଧରଣୀଧର ପ୍ରଧାନ, ଅମ୍ବାଦୋଳା ଆଇଆଇସି କଳ୍ପନା ବେହେରା, ଡାଙ୍ଗସରଟ ଫାଣ୍ଡି ଏସ୍ଆଇ ନରେନ୍ଦ୍ର କୁମାର ବେହେରା, ଜଗଦଲପୁର ଫାଣ୍ଡି ଅଧିକାରୀ ଉମାକାନ୍ତ ଶବର ଏବଂ ଥାନା ଓ ଫାଣ୍ଡି ଅଧୀନରେ ଥିବା 200ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ଏବଂ ପୋଲିସ ଅଧିକାରୀ ଶିବିରରେ ଯୋଗ ଦେଇଥିଲେ। ଶେଷରେ ଏସ୍ଡିପିଓ ଶ୍ରୀମତୀ ଓରାମ ସମସ୍ତ ପୋଲିସ ବାହିନୀକୁ ଆଗାମୀ ନିର୍ବାଚନରେ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ସହିତ ନିଜ ନିଜର ଦାୟିତ୍ୱ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଶିବିର ପରିଚାଳନାରେ ମୁନିଗୁଡ଼ା ଥାନା ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ, ଚକ୍ରଧର ବେହେରା, ନରେନ୍ଦ୍ର ବେହେରା ସମେତ ସମସ୍ତ ପୋଲିସ କର୍ମଚାରୀ ସହାୟତା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।